ନମସ୍କାର, ମୁଁ ଡକ୍ଟର ପୟତ କୁମାର ଜେନା, ସନସାଇନ୍ ହସ୍ପିଟାଲ କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ। ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟ ସମ୍ବାଦ ଦେଖୁଛନ୍ତି। ଆମେ ଆଜି ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ କଥା ହେବା। ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାର, ଗୋଟେ ହେଲା ହେମୋରେଜିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଲା ଇସ୍ଚିମିକ୍ ଷ୍ଟ୍ରୋକ୍। ଷ୍ଟ୍ରୋକ୍ରେ କ'ଣ ହୁଏ କି ପେସେଣ୍ଟ ମାନେ ପ୍ରଥମେ ପ୍ରେଜେଣ୍ଟ କରନ୍ତି, ମୁହଁ ଗୋଟେ ସାଇଡ଼୍ କି ବଙ୍କି ଯାଇଥାଏ କିମ୍ବା ଗୋଟେ ସାଇଡ଼୍ ହାତ ଗୋଡ଼ କାମ କରିବା କମ୍ କରିଦିଏ କିମ୍ବା କଥା କହିବାରେ ଅସୁବିଧା ହୁଏ। ତେଣୁ ଏଇ ରୋଗ ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ବ୍ଲଡ଼ ପ୍ରେସର ଥାଏ କି ଯେଉଁମାନେ ସ୍ମୋକିଂ କରିଥାନ୍ତି କି ଯେଉଁମାନେ ସେଡେଣ୍ଟାରୀ ହ୍ୟାବିଟ୍, ଯେଉଁମାନେ ବସିକି କାମ କରନ୍ତି, ସେମାନଙ୍କୁ ଏ ରୋଗ ହେବାର ବେଶୀ ସମ୍ଭାବନା ଥାଏ। ତେଣୁ ଏଇ ରୋଗର ଲକ୍ଷଣ ହେଲା ମୁହଁ ଗୋଟେ ସାଇଡ଼୍ କି ବଙ୍କି ଯାଇପାରେ, ହାତ ଗୋଡ଼ ଗୋଟେ ସାଇଡ଼୍ କମ୍ କାମ କରିପାରେ, କଥା କହିବାରେ ଅସୁବିଧା ହେଇପାରେ କିମ୍ବା ଚାଲିବାରେ ବି ଅସୁବିଧା ହେଇପାରେ। ତେଣୁ ଏଇଭଳିଆ କିଛି ଅସୁବିଧା ହେଲେ ତୁରନ୍ତ ପାଖ ହସ୍ପିଟାଲକୁ ଯାଇ ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ। ସେଠି ଦେଖା କଲେ ଆପଣଙ୍କୁ CT scan ନହେଲେ MRI scan କରିବାକୁ ପଡ଼ିବ। MRI scan କଲେ କି CT scan କଲେ ସେଥିରୁ ଜଣାପଡ଼ିବ ଯେ ଏଇଟା ହେମୋରେଜିକ୍ ଷ୍ଟ୍ରୋକ୍ କି ଇସ୍ଚିମିକ୍ ଷ୍ଟ୍ରୋକ୍। ତେଣୁ ତା'ର ଟ୍ରିଟମେଣ୍ଟଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା ଦରକାର। ଯଦି ପେସେଣ୍ଟ 3 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚିଲା, ତାହେଲେ ଗୋଟେ ଇଞ୍ଜେକ୍ସନ୍ ଅଛି ଯେଉଁଟାକି ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଦେଲେ ତୁରନ୍ତ ପାରାଲିସିସଟା ଇମ୍ପ୍ରୁଭ୍ ହେବାର ସମ୍ଭାବନା ଥାଏ। ଯଦି ପେସେଣ୍ଟକୁ ବ୍ଲଡ଼ ପ୍ରେସର କି ଡାଇବେଟିସ୍ ଥିବ, ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ଷ୍ଟ୍ରୋକ୍ ଥିଲେ ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିସନ୍ କରିକି ତା'ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି, ତାକୁ ପୁରା କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ଦୁଇ ନମ୍ବର ହେଲା, ଯଦି ଆପଣ ସବୁବେଳେ ଅଫିସ୍ କାମ କରୁଛନ୍ତି, ତାହେଲେ ମର୍ଣ୍ଣିଂ ଇଭିନିଂ ୱାକିଂ କିମ୍ବା ଏରୋବିକ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ସ୍ମୋକିଂ କିମ୍ବା ଆଲକୋହଲ ଅଛି, ସେଗୁଡ଼ାକ ବନ୍ଦ କରିବା ଦରକାର। ଦେଖନ୍ତୁ, କୋଭିଡ଼-19ରେ କ'ଣ ହୁଏ କି ବଡି ଭିତରେ ଯେଉଁ ବ୍ଲଡ଼ ଥାଏ, ସେଥିରେ ଥ୍ରମ୍ବୋସିସ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ପୋଷ୍ଟ କୋଭିଡ଼ରେ ବହୁତ ଲୋକଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, ଇସ୍ଚିମିକ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତେଣୁ diabetes, blood pressure strictly control ହେବା ଦରକାର। Thank you.